ତ ଅନ୍ଧାର କରିଛି ମୋହନ ମାଝୀ। ସେଣ୍ଟର ତାଲା ପଡ଼ିଛି ଯେ ଅଙ୍ଗନବାଡ଼ି ଘରକୁ ତ ବର୍ତ୍ତମାନ କିଏ ସେ ୱାର୍କର ଅଛି ଆମେ ଜାଣିନାହୁଁ। ଆଉ ତାପରେ ବି ୱାର୍କର ଜାଣିଲା ପରେ ବି ତାପରେ ମାନେ ଭିତରେ ଭିତରେ ସେ ସବୁ ନୂଆ ନୋଟିଫିକେସନ୍ କେତେବେଳେ କରିଛନ୍ତି ଆମେ ବି ଜାଣିନୁ। ତାପରେ ଯେତେବେଳେ ପିଲା ଯେତେବେଳେ ଆସିଲା ବେଳେ ସେ କହୁଛନ୍ତି ଛତୁଆ ଦିଆହେବ, ଅଣ୍ଡା ଦିଆହେବ। ଆମେ ସେଥିପାଇଁ ବାରମ୍ବାର ମନା କରୁଛୁ ଯେ ନା, ଛତୁଆ ଅଣ୍ଡା କିଏ ସେ ୱାର୍କର ଅଛନ୍ତି ଆମେ ନୂଆ ବିଜ୍ଞାପନ ହେବ ବୋଲି ତ CDPO ଆଉ ସୁପରଭାଇଜର ନିଜେ ଆସିଥିଲେ, ଲେଖାପଢ଼ା ହେଇ ଗ୍ରାମବାସୀ ବସିକିରି ସମସ୍ତେ ଯାଇଥିଲେ, ଉପସ୍ଥିତ ଥିଲେ। ମ୍ୟାକ୍ସିମମ୍ 25-30 ଲୋକ ସିଗ୍ନେଚର ସେଥିରେ ଦେଇଥିଲେ। ଦେବା ପରେ ସେ ସେଇଟାକୁ ହାଇକୋର୍ଟକୁ କହୁଛନ୍ତି, ବାରମ୍ବାର କହୁଛନ୍ତି ଯେ ଆମେ CDPO Smita madam କହିଛନ୍ତି ଯେ ମୁଁ ହାଇକୋର୍ଟକୁ ସେଇଟା ପଠେଇଛି। କିନ୍ତୁ ହାଇକୋର୍ଟକୁ ସେଇଟା ପଠେଇଛନ୍ତି କି ନ ପଠେଇଛନ୍ତି ଆମେ ବି ସେଇଟା ଜାଣିନୁ। ତାପରେ ସବ୍ କଲେକ୍ଟର କହିଛନ୍ତି ଯେ କୋର୍ଟ ଯାହା ରାୟ ଦେବେ। କୋର୍ଟ ରାୟ ଦେଲା ପରେ ତାପରେ ଆସିକି ଏଠି ବର୍ତ୍ତମାନ ଇଲିଗାଲରେ କରିକିରି ବର୍ତ୍ତମାନ CDPO ଆଉ ସୁପରଭାଇଜର ବାରମ୍ବାର ଆସିକି ଧମକ ଦେଉଛନ୍ତି, ତାଙ୍କ ଘରକୁ ଛତୁଆ ଫୋପାଡ଼ି ଦିଅ, ଇଚ୍ଛା ପାଇଲେ କିଏ ନଉ ନହେଲେ ନାହିଁ। ସୁପରଭାଇଜର ନିଜେ କହିଛନ୍ତି ଫୋପାଡ଼ି ଦିଅ, ଇଚ୍ଛା ପାଇଲେ କିଏ ନବ ନହେଲେ ନ ନବ, ଏମିତି ବାରମ୍ବାର କିରି କହିଛନ୍ତି। ଆଉ ଚୋରାରେ କିନ୍ତୁ ସବୁ ବାରମ୍ବାର କରିକିରି ଡ୍ରେସ୍ କାହାକୁ ଦେଇକିରି, ତା ଛୁଆକୁ କଦଳୀ ଦେଇକି, ବିସ୍କେଟ ଦେଇକିରି ସବୁ ଫଟୋ ଉଠଉଛି। ତା ପୁଅ ଯେ ୱାର୍କରର ପୁଅ ଫଟୋ ଉଠଉଛି। ୱାର୍କର ନିଜେ ନ ଯାଇକିରି କହୁଛି ମୁଁ ଯଦି ପ୍ରକୃତରେ ସେ ପାଠ ପଢ଼ିଛି, ଇଲିଗାଲ କରିନି, ତାହେଲେ ଆପଣ ନିଜେ କରନ୍ତୁ। ଗୋଟେ ତାକୁ ମାନେ ଟ୍ୟୁସନ କଲା ଭଳିଆ ତାକୁ ଗୋଟେ ସିଗ୍ନେଚର ଠିକ୍ ସେ ମାରିପାରୁଛି? ଆପଣ ନିଜେ ଚିନ୍ତା କଲେ, ସେ ମୋହନ ମାଝୀ କ'ଣ ଏତିକି ଜଣା ପଡୁନି? ଏଇ ଗୋଟେ ଇଲିଗାଲ ପ୍ରକୃତରେ ସେ ପାଠ ପଢିଛି ନା ମୂର୍ଖାଣ୍ଡି କାମ କରୁଛି? ଆଉ ଅଙ୍ଗନବାଡ଼ି ଘରେ ନୁହଁ କି ଧାନ ନିଜେ ଥୁଆଇଛି ୱାର୍କର ଯିଏ। ପୁଷ୍ଟିକର ଖାଦ୍ୟ ଟୋଟାଲି ମିଳୁନି। ପିଲାଙ୍କ ଭବିଷ୍ୟତ ପରା ମୋହନ ମାଝୀ ଗଢୁଛି, ପିଲାଙ୍କ ଭବିଷ୍ୟତ ଅନ୍ଧାର କରୁଛି ମୋହନ ମାଝୀ। ଦାବି କରୁଛୁ ଯେ ଆମ ଗାଁରେ ନୂଆ ବିଜ୍ଞାପନ ହଉ, ଯେତେ ଝିଅ ବୋହୂ ଅଛନ୍ତି ସେମାନେ ପକେଇ ପାରିବେ, ଯାହାର ଫାଷ୍ଟ ହାଏଷ୍ଟ ମାର୍କ ହବ ସିଏ ରହିପାରିବ। କାହା ପାଇଁ ଏଠି ଅଭିଯୋଗ ନାହିଁ, ଏଠୁ ଜେଡ୍ ଯାକେ। ସିଏ ବି ରହିପାରିବ, କିନ୍ତୁ ସିଏ ବି ପକେଇ ପାରିବ, କିନ୍ତୁ ହକ୍ ହକିଦାରରେ। କିନ୍ତୁ ତା ମାନେ ନୁହେଁ ଯେ ଇଲିଗାଲରେ କିଏ ଗୋଟେ ମୂର୍ଖାଣ୍ଡିଟା ପାଠ ପଢିକି ବିନା ପାଠ ପଢାରେ କେମିତି ଲେଖିକି ସେ ଚୋରାରେ ପାଠ ପଢି ସେ ଯେତେବେଳେ ମାନେ ଅଙ୍ଗନବାଡ଼ି ଚାକିରି ଯେତେବେଳେ ପାଇଥିଲା, ସେତେବେଳେ ତା ନାଁରେ କେସ୍ ଥିଲା, ତା ଝିଅ ସେତେବେଳେ ପରୀକ୍ଷା ଦେଲା, ସେ ପାଇଲା ଚାକିରି କେମିତି?
ଯେଉଁ ଅସାମାଜିକ ବ୍ୟକ୍ତିମାନେ ଏ ଘରକୁ ତାଲା ପକାଇ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷେ କାଳ 2024 ସେପ୍ଟେମ୍ବରରୁ ଆଜି 2025 ସେପ୍ଟେମ୍ବର ପର୍ଯ୍ୟନ୍ତ ତାଲା ପକାଇ ରଖିଛନ୍ତି, ଗ୍ରାମର କୋମଳମତି ଶିଶୁମାନେ ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି, ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଏ ପ୍ରସ୍ତାବକୁ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରଶାସନ ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର ଏହାର ପଦକ୍ଷେପ ନିଅନ୍ତୁ। କୌଣସି ଆହୁରି ଅଧିକ ବିଶୃଙ୍ଖଳା ହେବା ପୂର୍ବରୁ, ଆଇନ ଶୃଙ୍ଖଳା ପରିସ୍ଥିତି ଆସିବା ପୂର୍ବରୁ ସେ ତାକୁ ସେ ଘର ତାଲା ଖୋଲନ୍ତୁ ଏବଂ ଚିରାଚରିତ ଭାବରେ ଅଙ୍ଗନବାଡ଼ି 1, ଅଙ୍ଗନବାଡ଼ି 2 ଚାଲୁ ଏବଂ ସେଠି କୋମଳ ଶିଶୁମାନେ ଶିକ୍ଷାଦାନ ପାଆନ୍ତୁ ଏବଂ ପୁଷ୍ଟିକର ଖାଦ୍ୟମାନେ କିଶୋରୀ ହୁଅନ୍ତୁ ନା ଶିଶୁମାନେ ହୁଅନ୍ତୁ ତାଙ୍କର ପାଆନ୍ତୁ। ଆମର ଏଇଟା ହିଁ ଦୃଢ଼ ଦାବି।
ବିଜ୍ଞାପନ ହେଉଛି ଇଲିଗାଲ, ଯିଏକି କେହି ଜାଣିନାହାନ୍ତି। ତେଣୁକରି ଯାହା ବିଜ୍ଞାପନ ଇଲିଗାଲ ପୋଷ୍ଟିଂ ତ ଲୋକ ଅନେକ ଆବେଦନ କରିପାରିବେ, କିନ୍ତୁ ଏଇଟା ବ୍ଲାକ୍ରେ କରାହେଲା ଯେତେବେଳେ, ସେଥିପାଇଁ ସମସ୍ତ ପିଲାଙ୍କୁ ନିଜ ପିଲାକୁ ନିଜେ ସ୍ୱଇଚ୍ଛା ରଖୁଛନ୍ତି, ମାନେ ଚାକିରି ଛାଡ଼ୁନାହାନ୍ତି। ପ୍ରଥମ ପଏଣ୍ଟ ହେଉଛି ଏ, ଯେହେତୁ ଇଲିଗାଲ ବିଜ୍ଞାପନ। CDPO ନିଜେ କହିଛନ୍ତି ଏଇଟାକୁ ମୁଁ ଉପଜିଲ୍ଲାପାଳଙ୍କୁ ଜଣେଇବି, ଉପଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କଲା ପରେ ଯାହା ହେବ। ଆକ୍ସନ୍ କିଛି ହେଲାନି, ତେଣୁକରି କୋର୍ଟରେ ହେଲା। କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। ବର୍ଷେ 3 ମାସ ହେଲା ମିଳିବାକୁ ନାହିଁ, ତଦନ୍ତ ପରେ ବି ମିଳିନି। ତହସିଲଦାର CDPO 2 ଜଣ ଆସିଥିଲେ, ତଦନ୍ତ ପରେ ବି ମାନେ ଦିଆଯାଉ ନାହିଁ।
ବର୍ଷେ ପରେ ହେଲାଣି, ବନ୍ଦ ହେଲାଣି। ଏଠି 1 2 ଯୋଡ଼ିକ ଯାକ ସେଣ୍ଟର ମିଶିକି ଏଠି ଶିକ୍ଷାଦାନ କରାଯାଉଥିଲା, ପିଲାମାନଙ୍କୁ ପୁଷ୍ଟିସାର ଖାଦ୍ୟ ଦିଆଯାଉଥିଲା। ୱାର୍କର ଏଠି ନଥିଲେ, 1 ନଥିଲେ କି 2 ନଥିଲେ, କେବଳ 2ଟା ହେଲ୍ପରଙ୍କର ପୋଷ୍ଟିଂ ହେଇଥିଲା। ମୁଁ ଯେବେଠୁ ମୀନାକ୍ଷୀ ବେହେରା ପୋଷ୍ଟିଂ ପାଇଲି, ତା ପରଦିନଠୁ ଆସିଲା ବେଳକୁ ଏ ଘର ତାଲା ପଡ଼ିଛି। ମୋର ଦାବି ଯେ ଶୀଘ୍ର ଏହାର ବ୍ୟବସ୍ଥା କରାଯାଉ।
ଏ ତରପଡ଼ା ତ ସେଠି 2ଟା ସେଣ୍ଟର ଅଛି, 1 2। 2 ବାବଦରେ ଆମର କୋର୍ଟରୁ ଅର୍ଡ଼ର ଆସିଥିଲା। ତେଣୁ ଅଙ୍ଗନବାଡ଼ି ସେଣ୍ଟର ସେଠି କୋର୍ଟ ବଳରେ ହିଁ ସବ୍ କଲେକ୍ଟର ସାର୍ ନିଯୁକ୍ତ କରିଥିଲେ। ତେଣୁ ସେଇଆକୁ ନେଇ ସେ ଗ୍ରାମବାସୀମାନେ ତାଙ୍କର ସେଣ୍ଟରଟାକୁ ତାଲା ପକାଇଛନ୍ତି। ତେଣୁ ଆମେ ଏବେ ବି ତାର ନୂଆ ସେଣ୍ଟରଟେ ହେଉଛି ଏବଂ କମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି। ତେଣୁ ହେଇଗଲେ ଆମେ ସେଇଠି କାର୍ଯ୍ୟକ୍ରମ ଆମର ଚଲେଇବୁ। ସେଠି ଗାଁରେ ଯାଇକି ବାରମ୍ବାର ବୁଝେଇବା ସତ୍ତ୍ୱେ ସେ ଲୋକମାନେ ନିଜେ ତାଙ୍କର ଖାଦ୍ୟଟାକୁ ବନ୍ଦ କରିଛନ୍ତି, ଆମେ ବନ୍ଦ କରିନୁ। ତେଣୁ ସେଥିପାଇଁ ଆମେ ତାଙ୍କୁ କହିଲୁ ଯେ ଆପଣମାନେ ଖାଦ୍ୟ ନିଅନ୍ତୁ, ଆମେ ଦେଇଥିଲୁ, ଯେହେତୁ ସେ ଖାଦ୍ୟଟାକୁ ରିସିଭ୍ କଲେନି, ଆମେ ଛତୁଆ ଫତୁଆ ସବୁ ଆମେ ଡାଇଭର୍ଟ କରିଦେଲୁ। ଯେବେ ସେମାନେ ପୁନର୍ବାର ସମାଧାନ ହେବ, ଆମେ ତାଙ୍କୁ ଖାଦ୍ୟଟାକୁ ଯେତେ ଶୀଘ୍ର ଯୋଗାଇ ଦେବୁ। ନୂଆ ପୋଷ୍ଟିଂ ହେଇପାରିବନି, ଏଇଟା କୋର୍ଟର ଡିସିସନ୍, ଆମେ କେହି କରିପାରିବୁ ନାହିଁ। ଯେହେତୁ କୋର୍ଟ ଅର୍ଡ଼ର ଦେଇଥିଲା, ତା ବଳରେ ସବ୍ କଲେକ୍ଟର ସାର୍ ତାକୁ ପୋଷ୍ଟିଂ ଦେଇଛନ୍ତି, ସେଥିପାଇଁ ସେ ନିଯୁକ୍ତି ପାଇଛି। ତେଣୁ କୋର୍ଟର ବଳରେ ସିଏ ସେଠି ୱାର୍କର ହେଇଛି, ତେଣୁ ଆମେ ତାକୁ କିଛି ପରିବର୍ତ୍ତନ କରିପାରିବୁ ନାହିଁ।